ବନ୍ଧୁଗଣ, ନମସ୍କାର। ମିଠା ଗପର ଛୋଟ ଗପକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଛୋଟ ଗପ ହେଉଛି କଞ୍ଜୁସର ତୀର୍ଥ ଭ୍ରମଣ। ସେଠ ଗୋବିନ୍ଦ ନାରାୟଣ ଧନୀ ହେଲେ ମଧ୍ୟ କଞ୍ଜୁସ ଥିଲେ। ଥରେ ସେ ତୀର୍ଥ ଭ୍ରମଣରେ ଯିବାକୁ ବାହାରିଲେ, କିନ୍ତୁ ଟଙ୍କା ଖର୍ଚ୍ଚ କରିବାକୁ ନାରାଜ। ଶେଷରେ ତାଙ୍କୁ ଏକ ଉପାୟ ଦିଶିଲା। ସେ ଟିଣ ପଟାଟିଏ ବେକରେ ଝୁଲାଇଲେ। ସେଥିରେ ଲେଖାଥିଲା, "ବିଚରା କାଲ ଓ ବୋବାକୁ ଦୟା କର।" ତାପରେ ତୀର୍ଥ ବୁଲିଲେ। ବହୁତ ପଇସା ମଧ୍ୟ ରୋଜଗାର କରୁଥାନ୍ତି। ଦିନେ ଗୋଟିଏ ତୀର୍ଥରେ ତାଙ୍କୁ ଚିହ୍ନିଥିବା ଦୁଇ ଜଣ ଲୋକ ଭେଟିଲେ। ସେମାନେ ତାଙ୍କୁ ଶୁଣାଇ ଶୁଣାଇ କହିଲେ, "ଆରେ ଭାଇ, ସେଠଙ୍କୁ ଜଣା ନାହିଁ ଯେ ବଢ଼ିରେ ତାଙ୍କର ଘରଦ୍ୱାର, ଜମିଜମା ସବୁ ଭାସି ଯାଇଛି।" ଆଉ ଜଣେ କହିଲା, "ସେ ତ କାଲ ହୋଇଗଲେଣି, ଆମ କଥା କ'ଣ ଶୁଣିପାରିବେ କି?" "ବଢ଼ିରେ ମୋର ସବୁ ଭାସିଗଲା," ସେଠ ଚିତ୍କାର କଲେ। ତାଙ୍କ ପାଟି ଶୁଣି ଲୋକମାନେ ତାଙ୍କୁ ଘେରିଗଲେ ଓ କହିଲେ, "ଆରେ ପାପୀ, ମିଛରେ ସୁଆଙ୍ଗ କରୁଛି। କାଲ ନୁହେଁ କି ବୋବା ନୁହେଁ।" ସମସ୍ତେ ମିଶି ତାଙ୍କୁ ବହୁତ ପିଟିଲେ। ସେଠ ମାଡ଼ ଖାଇ ଖାଇ ସେ ଦୁହିଁଙ୍କୁ ଖୋଜି ଦେଖିଲେ, ସେମାନେ କେତେବେଳୁ ସେ ସ୍ଥାନ ଛାଡ଼ି ଚାଲିଗଲେଣି। ସେଠ ବୁଝିପାରିଲେ, ସେମାନେ ଏପରି ମିଛ କହି ପଳାଇଛନ୍ତି। ନିଜ ମନ୍ଦବୁଦ୍ଧି ପାଇଁ ସେ ପଶ୍ଚାତାପ କଲେ ଓ ତୀର୍ଥ ଭ୍ରମଣ ସେଇଠାରେ ହିଁ ସମାପ୍ତ ହେଲା। ଆଶା କରେ ଆପଣଙ୍କୁ ଆଜିର ଏହି ଗପଟି ଭଲ ଲାଗିଥିବ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।